ମୁଇଁ ଜୋସେଫ ଓ ଆପଣ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଇଁ ମୋବାଇଲର ଏନ୍ତା ଗୋଟେ କମନ୍ ପ୍ରୋବ୍ଲେମ୍ ବିଷୟରେ ଜଣାବାକୁ ଯାଉଛେ, ଯେନ୍ ପ୍ରୋବ୍ଲେମ୍ କି ପ୍ରାୟ ସମସ୍ତଙ୍କର ମୋବାଇଲରେ ଥିସି ଏଖା। ଆପଣ ତ ଦେଖିଥିବେ, ଆପଣଙ୍କର ମୋବାଇଲରେ 10ଟା 20ଟା ଫଟୋ ଥିବା, ବହୁତ କମ୍ ଫଟୋ ଥିସି, ବହୁତ କମ୍ ଭିଡ଼ିଓ ଥିବା, ବହୁତ କମ୍ ଅଡ଼ିଓ ଥିବା, ତଥାପି ଆପଣଙ୍କର ମୋବାଇଲର ଷ୍ଟୋରେଜଟା ପୁରା ଫୁଲ୍ ଦେଖାଉଥିବା, ଯାହାଦ୍ୱାରା କି କେନ୍ସି ବି ଫଟୋ କ୍ୟାପଚର୍ କରି ନାଇଁ ହୁଏ ଆଉ ଆପଣଙ୍କର ମୋବାଇଲ ବି ବହୁତ ହି ହ୍ୟାଙ୍ଗ ହେଉଥିବା। ଯଦି ଆପଣଙ୍କର ମୋବାଇଲରେ ବି ଏସବୁ ଯଦି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖୁନ୍, ଯାହାଦ୍ୱାରା କି ଆପଣମାନେ ଭଲସେ ବୁଝିପାରିବେ ଆଉ ଆପଣଙ୍କୁ ଏଇ ପ୍ରୋବ୍ଲେମ୍ର ଫେସ୍ କରବାକେ ବି କେବେ ବି ନାଇଁ ପଡ଼େ। ତ ଭିଡ଼ିଓ କଥା ଆମେ ଷ୍ଟାର୍ଟ କର୍ମା ଏକା। ତାର ଆଗରୁ ଯଦି ଆପଣ ଭିଡ଼ିଓକୁ ଲାଇକ୍ ନାଇଁ କରବା, ତ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାବେ ଯେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗଲା ଆଉ ଆପଣଙ୍କର ଏଇ ପ୍ରୋବ୍ଲେମଟା ସଲ୍ଭ ହେଲା କି ନାଇଁ ଯେ ଆପଣମାନେ ନିଶ୍ଚୟ ତଲେ କମେଣ୍ଟ ସେକ୍ସନରେ ଜଣାବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଉନ୍, ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେଇଥିବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବି, ଆପଣଙ୍କ ପାଖେ ସିଧାସଳଖ ଯେନ୍ତା ନୋଟିଫିକେସନଟା ଆସିଯିବା। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ ମୋର ଫାଇଲ୍ ମ୍ୟାନେଜରକେ ଯାଇକରି ଦେଖେଇ ଦେଉଛେ କି ମୋରଟା କେନ୍ କେନ୍ ଜାଗାରେ କେତେ କେତେ ଷ୍ଟୋରେଜ୍ ୟୁଜ୍ ହେଇଛେ ଯେ। ତ ଆପଣ ଦେଖିପାରୁଥିବେ, ଏଇ ଜାଗାରେ 128 ଜିବିରୁ ୟୁଜ୍ ହେଇଛେ 118 ଜିବି। ତ ମୁଇଁ ଏଇ ଜାଗାରେ କ୍ଲିକ୍ କରିଦେଉଛେ। ଦେଖ, ଏଇ ଜାଗାରେ କ୍ଲିକ୍ କଲା ପରେ ଡିଟେଲ୍ସରେ ଦେଖେଇଦେବା ଯେ କେନ୍ କେନ୍ ଜାଗାରେ କେତେ କେତେ ୟୁଜ୍ ହେଇଛେ ଯେ। ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଇମେଜରେ ଲେଖାଯାଇଛି 9.12 ଜିବି ବୋଲି, ଭିଡ଼ିଓ ଅଛି 8.80 ଜିବି, ଅଡ଼ିଓ ଅଛି 11.5 ଜିବି, ଆପ୍ ଅଛି ଦେଖ 1.04 ଜିବି ଅଛି, ଆଉ ଗୋଟେ ଆପ୍ସ ଅଛି ଦେଖ 54.1 ଜିବି, ବାପରେ ଏତେ ଅଛି। ଆଉ ଅଦର୍ସ ଦେଖିପାରୁଥିବେ 5.18 ଜିବି ଗୋଟେ ଅଛି। ଆଉ ସିଷ୍ଟମ୍ ଦେଖ, ସିଷ୍ଟମ୍ ତ ଆପଣମାନେ କିଛି ବି କରି ନାଇଁ ପାରନ୍, ବଟ୍ ଆପଣମାନେ ଏଇସବୁ ଜିନିଷକେ ଚେଞ୍ଜ କରିପାରବେ। ତ ଏଇ ଜାଗାରେ ଗୋଟେ ଅଲଗା ଦେଖାଉଛି ଦେଖ, ଏଇ ଜାଗାରେ 119 ଜିବି ଦେଖାଉଛି ଆଉ ଏଇ ଜାଗାରେ 115 ଜିବି ଦେଖାଉଛି। ଠିକ୍ ଅଛି, ଯେତ୍କି ବି ହଉ ଆପଣମାନେ ଏଇ ଜାଗାରୁ ଦେଖିଦଉନ୍। ମୁଁ ଏଇ ଜିନିଷକେ କେମିତି କରି କମଉଛେ ସେ ଜିନିଷ ବି ଆପଣମାନେ ଠିକ୍ରେ ଜାଣିଯିବେ। ପହିଲା ତ ଆପଣଙ୍କୁ ପ୍ଲେ ଷ୍ଟୋର୍କେ ଯାଇକରି ଗୋଟେ ଆପ୍ଲିକେସନ୍ଟା ଡାଉନଲୋଡ଼ କରବା ଅଛି। ତ ମୁଇଁ ସେମିତି ଯାଉଛି ପ୍ଲେ ଷ୍ଟୋର୍କେ। ଆପଣଙ୍କୁ ସେମିତି ପ୍ଲେ ଷ୍ଟୋର୍କେ ଯାଇକରି ସର୍ଚ୍ଚ କରବା ଅଛି ଷ୍ଟୋରେଜ୍ ଏନାଲାଇଜର୍ ବୋଲିକରି। ତ ଏଇ ଆପ୍ଲିକେସନଟା ଆସିଯିବା। ତ ଏଇ ଆପ୍ଲିକେସନକେ ଆପଣମାନେ ଭଲସେ ଦେଖିଦଉନ୍। ଦେଖ, ତାର ସ୍ପେଲିଂଟା ଆପଣ ଦେଖିଦଉନ୍। ଏଇ ଜିନିଷଟା ଆପଣମାନେ ସର୍ଚ୍ଚ କରିବେ ତ ଆସିଯିବା। ତାପରେ ଆପଣଙ୍କୁ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରବା ଅଛି। ଡାଉନଲୋଡ଼ କଲା ପରେ ଆପଣମାନେ ସିମ୍ପଲି ଓପନ୍ କରିବେ। ଓପନ୍ କଲା ପରେ ଦେଖ, ତାର ଇଣ୍ଟରଫେସ୍ କିଛି ଏଇ ଟାଇପ୍ର ଦେଖାଯିବା। ତ ଆପଣଙ୍କୁ ସିମ୍ପଲି ପରମିସନଟା ମାଗୁଛି, ତ ଆପଣମାନେ ସିମ୍ପଲି ଏଲାଉ କରିଦେବେ। ଏଲାଉ କଲା ପରେ ଦେଖ, ବର୍ତ୍ତମାନ ମୁଇଁ ସିମ୍ପଲି ଏଇଟା ଏଇ ଟାଇପ୍ର କରିଦେଉଛେ। ବର୍ତ୍ତମାନ ଦେଖ, ଏଇ ଜାଗାରେ ସ୍କାନିଂ ହେଉଛି, ତ ଏଇଟାକେ ଟିକେ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ବା। ପୁରା ଫୁଲ୍ ସ୍କାନିଂ ହେଇଗଲା ପରେ ଆପଣଙ୍କୁ ମୁଇଁ ଦେଖେଇ ଦେଉଛେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଜାଗାରେ ଫୁଲ୍ ସ୍କାନିଂ ହେଇଯାଇଛି, 70,369ଟା ଆଇଟମ୍ ଅଛି ବୋଲିକରି ଏଇ ଜାଗାରେ ଦେଖାଉଛି। ବର୍ତ୍ତମାନ ଦେଖ, ଆପଣଙ୍କୁ ସିମ୍ପଲି ଟିକେ ସ୍କ୍ରୋଲ୍ କରବା ଅଛି। ଏଇ ଜାଗାରେ ଆପଣଙ୍କୁ ମିଳିଯିବା। ଦେଖ, ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ। ଫାଇଲ୍ କାଟାଗୋରିଜ୍ ଯେନ୍ ଅଛି, ଏଇ ଜାଗାକେ ଆପଣଙ୍କୁ ଯିବା ଅଛି। ଏଇ ଜାଗା ଗଲା ପରେ ଦେଖ, ଏଇ ଜାଗାରେ ବି ଆପଣଙ୍କୁ ଦେଖେଇଦେବା କେନ୍ କେନ୍ ଜାଗାରେ କାଣା କାଣା ଅଛି। ତ ପହିଲା ଆମେ କାଣା କରବା, ଦେଖ, ଏଇ ଜାଗାରେ ଅଦର୍ସ ବୋଲି ଗୋଟେ ଅଛି। ତ ଆପଣଙ୍କୁ ସିମ୍ପଲି ଯିବା ଅଛି ଅଦର୍ସକେ। ଅଦର୍ସରେ ଆପଣମାନେ ଦେଖିପାରୁଥିବେ 12.72 ଜିବି ଅଛି। ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିଦେବା ଅଛି। ଏଇ ଜାଗାରେ କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ବହୁତ ସାରା ଫାଇଲ୍ ମାନେ ଅଛି। ତ ଆପଣମାନେ ଦେଖିପାରୁଥିବେ, ପହିଲାଟା ଅଛି ଦେଖ, ଫାଇଲ୍ ବୋଲି ଗୋଟେ ଫୋଲ୍ଡରଟା ଅଛି। ଏଇଟା ଅଛି ଦେଖ 7.44 ଜିବି। ତ ଆପଣ ଦେଖିପାରୁଥିବେ କେତେ ବଡ଼ ଅଛି। ଏଇ ଜାଗାରେ ସେକେଣ୍ଡରେ ଅଛି ଦେଖ, କ୍ରିପ୍ଟ 14 ବୋଲି ଗୋଟେ ଅଛି। ଦେଖ, ଏଇଟା ଅଛି 4.48 ଜିବି ଅଛି। ଆଉ ବି ବହୁତ ସାରା ଅଛି। ଦେଖ, EXO file ଗୋଟେ ଅଛି, ଏଇଟା ତ ଆପଣ ଡିଲିଟ୍ ନାଇଁ କରିବେ। ଆପଣମାନେ ୟୁଟ୍ୟୁବରେ କେନ୍ସି ଯଦି ଭିଡ଼ିଓଟା ଡାଉନଲୋଡ଼ କରୁଛନ୍, ତ ସେ ଭିଡ଼ିଓଟା ଦେଖ EXO ଫାଇଲ୍କେ ଯାଇକରି, ତ ଆପଣ ସିମ୍ପଲି ଏଇଟାକେ ଡିଲିଟ୍ ନାଇଁ କରିବେ। ଆଉ ଗୋଟେ ଅଛି ଦେଖ, କ୍ରିପ୍ଟ 14 ଯେନ୍ ଅଛି, ଏଇ ଭିତରେ କାଣା ଥିସି କି ଆପଣ ଯେନ୍ କେନ୍ସି ବି ହ୍ୱାଟ୍ସଆପ୍ର ବ୍ୟାକଅପ୍ ସବୁ ଇ ଜାଗାରେ ଥିସି, କେବଳ କେନ୍ସି ଆପ୍ଲିକେସନ୍ର ବ୍ୟାକଅପ୍ ସବୁ ଇ ଜାଗାରେ ଥିସି। ତ ଆପଣମାନେ ଯଦି ଚାହୁଁଛନ୍ ତ ଏଇଟାକେ ଡିଲିଟ୍ କରିପାରିବେ, ଯଦି ନାଇଁ ଚାହିଁବା ତ ଡିଲିଟ୍ ନାଇଁ ବି କରୁନ୍। ତ ବର୍ତ୍ତମାନ ଫାଇଲ୍ ଯେନ୍ ଅଛି, ଫାଇଲ୍କେ ମୁଇଁ ପୁରାପୁରି ଭାବେ ଡିଲିଟ୍ କରିଦେବି। ତ ଆପଣଙ୍କୁ କାଣା କରବା ଅଛି, ଦେଖ, ଫାଇଲ୍ ଜାଗାରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଯେନ୍ କେନ୍ସି ବି ଜାଗାରେ ଗୋଟେ ଲଙ୍ଗ ପ୍ରେସ୍ କରିଦେବା ଅଛି। ଏଇ ଜାଗାରେ ଆପଣଙ୍କୁ ମିଳିଯିବା ଦେଖ ସିଲେକ୍ଟ ଅଲ୍ ବୋଲି କରି। ତ ସିଲେକ୍ଟ ଅଲ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖ, 13,553ଟା ଅଛି। ତ ଆପଣଙ୍କୁ ଏସବୁକୁ ଡିଲିଟ୍ କରବା ଅଛି, ତ ଆପଣଙ୍କୁ ସିମ୍ପଲି ଡିଲିଟ୍ ଜାଗାରେ କ୍ଲିକ୍ କରିଦେବା ଅଛି। ତ ବର୍ତ୍ତମାନ ମୁଇଁ ଡିଲିଟ୍ କରିଦେଲି। ଡିଲିଟ୍ କଲା ପରେ ଦେଖ, ଡିଲିଟ୍ ଜାଗାରେ କ୍ଲିକ୍ କଲା ପରେ ଆଉ ଗୋଟେ ଆସବା, ପପଅପ୍ଟେ ଆସବା। ତ ଆପଣଙ୍କୁ ଟିକେ ୱେଟ୍ କରବା ଅଛି। ତ ମୁଇଁ ଟିକେ ୱେଟ୍ କରିଦେଉଛେ। ତାପରେ ଆପଣଙ୍କୁ ଓକେରେ କ୍ଲିକ୍ କରିଦେବା ଅଛି। ଓକେରେ କ୍ଲିକ୍ କଲା ପରେ ଦେଖ, ଏଇଟା ପୁରା ଡିଲିଟ୍ ହେଇଯିବା। ଯେତ୍କି ବି କେଚ୍ ଫାଇଲ୍ ସବୁ ଥିବା, ସେ ସବୁ ପୁରା ଡିଲିଟ୍ ହେଇଯିବା। ତ ଡିଲିଟ୍ ହେବା ଲାଗି ଟିକେ ଟାଇମ୍ ଲାଗ୍ବା, ତ ଆମକୁ ଟିକେ ୱେଟ୍ କରବା ଅଛି। ତ ଆମେ ଟିକେ ୱେଟ୍ କରିଦେଉ। ବର୍ତ୍ତମାନ ଆମର ଡିଲିଟ୍ଟା ପୁରାପୁରି ହେଇଯାଇଛେ। ତ ମୁଇଁ ସିମ୍ପଲି ଆଉ ଥରେ ଯାଉଛି ଏନାକେ। ଦେଖ, ଏବେ ବର୍ତ୍ତମାନ 108 ହେଇଗଲା। ଦେଖ, ଏନେ 115 ଦେଖାଉଥିଲା, 115ରୁ 108 ହେଇଗଲା। ବର୍ତ୍ତମାନ ଦେଖ, ଏତ୍କି ୟୁଜ୍ ହେଇଛେ ବୋଲି ଦେଖାଉଛେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆଉ ଗୋଟେ ବି ଡିଲିଟ୍ କରିଦେମା। ଫାଇଲ୍କେ ତ ଆମେ ଡିଲିଟ୍ କରିଦେନା, ପୁରା ଜିରୋ ବି ବୋଲି ଦେଖାଲା। ଦେଖ, ବର୍ତ୍ତମାନ ଦେଖ, ଇ ଯେନ୍ ବ୍ୟାକଅପ୍ଟା ଅଛି, ବ୍ୟାକଅପ୍କେ ବି ଆମେ ଡିଲିଟ୍ କରିଦେମା। ତ ଯଦି ଆପଣ ଏଇଟାକେ ରଖବାକେ ଚାହୁଁଛନ୍, ତ ଆପଣ ରଖିପାରିବେ। ବର୍ତ୍ତମାନ ଲାଗି ମୁଇଁ ଡିଲିଟ୍ କରିଦେଉଛେ।
ଆପଣମାନେ ବି ଯଦି ଚାହୁଁଛନ୍ ତ ଏଇଟାକେ ଡିଲିଟ୍ କରିପାରିବେ। ତ ମୁଇଁ ସବୁକେ ଡିଲିଟ୍ କରିଦେଉଛେ। ତ ଆପଣମାନେ ଦେଖିପାରୁଥିବେ ଏଇସବୁ ଡିଲିଟ୍ ହେଇଗଲା। ତ ଏମିତି କରି ଆପଣମାନେ ଏସବୁ ଜିନିଷକେ ବି ଡିଲିଟ୍ କରିପାରିବେ, ବଟ୍ ଆପଣଙ୍କୁ ଦେଖବା ଅଛି କେନ୍ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଏଇ ଭିତରେ ବି ଥିସି। ବଟ୍ ଯେନ୍ ସବୁ ଜିନିଷ ମୁଇଁ ଡିଲିଟ୍ କରିବା କହିଲି, ଆପଣମାନେ ସେ ଦୁଇଟା ଫାଇଲ୍କେ ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ଆପଣଙ୍କ ଷ୍ଟୋରେଜ୍ କେତେ ଖାଲି ହେଇଗଲା ଯେ ଆପଣମାନେ ଦେଖିପାରୁଥିବେ। ଦେଖ, ଆମ ଷ୍ଟୋରେଜଟା 115 GB use ବୋଲି ଦେଖାଉଥିଲା, ବର୍ତ୍ତମାନ 103 ବୋଲି ଦେଖାଉଛେ, 103.8 ବୋଲି ଦେଖାଉଛେ। ତ ଆମେ ଏଇଟାକେ ଆହୁରି ବି ଖାଲି କର୍ମା। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ 106 ହଜାର ଦେଖାଉଛେ। ଏଇ ଟ୍ରିକ୍ ଦ୍ୱାରା ତ ଆପଣମାନେ ବହୁତ ହି ନିଜ ଷ୍ଟୋରେଜକେ ଖାଲି କରିପାରିବେ। ବର୍ତ୍ତମାନ ଆମର ସେକେଣ୍ଡ ଷ୍ଟେପ୍ଟା ହେଉଛି, ଦେଖ, ଆମେ ଯେନ୍ କେନ୍ସି ବି ଇଣ୍ଟରନେଟ୍ ୟୁଜ୍ ବାଲା ଆପ୍ଲିକେସନ୍ ସବୁ ୟୁଜ୍ କରସୁଁ, ସେ ଆପ୍ଲିକେସନ୍ କିଛିଟା କେଚ୍ ଫାଇଲ୍ ଥିସି, ତ ଆମକୁ ସେ ସବୁକେ ଡିଲିଟ୍ କରବା ଅଛି। ସେ କେଚ୍ ଫାଇଲ୍ର କେନ୍ସି ବି କାମ ନାଇଁ ଥାଏ, ତଥାପି ସେଟା ଆମର ମୋବାଇଲରେ ଥିସି ଏକା ଆଉ ଆମର ଷ୍ଟୋରେଜକେ ୟୁଜ୍ କରୁଥିସି ଏକା, ଯାର ଦ୍ୱାରା କି ଆମର ଷ୍ଟୋରେଜ୍ ବହୁତ ହି ଫୁଲ୍ ହେସି ଆଉ ଆମର ମୋବାଇଲ ବି ବହୁତ ହି ହ୍ୟାଙ୍ଗ ହେସି। ତ ଆପଣଙ୍କୁ ସେ ସବୁ କେନ୍ତା ଡିଲିଟ୍ କରବା ଅଛି, ଦେଖ, ଆପଣଙ୍କୁ ସିମ୍ପଲି ଯେନ୍ କେନ୍ସି ବି ଆପ୍ଲିକେସନ୍ ଲଙ୍ଗ ପ୍ରେସ୍ କରବା ଅଛି। ଏଇ ଜାଗାରେ ଆପଣଙ୍କୁ ମିଳିଯିବା ଆପ୍ ଇନଫୋ ବୋଲି କରି। ଯଦି ଆପଣଙ୍କ ମୋବାଇଲ ଏନ୍ତା ଲଙ୍ଗ ପ୍ରେସ୍ କଲା ପରେ ଯଦି ଏନ୍ତା ନାଇଁ ଆସୁଛି, ତ ଆପଣଙ୍କୁ କାଣା କରବା ଅଛି? ଦେଖ, ନିଜର ସେଟିଂକେ ପହଲା ପଲେଇ ଯିବେ। ତ ମୁଇଁ ସିମ୍ପଲି ଯାଉଛେ ସେଟିଂକେ। ସେଟିଂକେ ଗଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ମିଳିଯିବା ଗୋଟେ ଆପ୍ ମ୍ୟାନେଜମେଣ୍ଟ ବୋଲି ଗୋଟେ ମିଳିଯିବା। ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି, ଆପ୍ ଲିଷ୍ଟକେ ଯିବା ଅଛି। ଦେଖ, ଆପ୍ ଲିଷ୍ଟକେ ଗଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କର ମୋବାଇଲରେ ଯେନ୍ ସବୁ ଆପ୍ଲିକେସନ୍ ଅଛି, ସେ ସବୁ ଆପ୍ଲିକେସନ୍ ଆପଣମାନେ କେଚ୍ ଫାଇଲ୍କେ ଡିଲିଟ୍ କରିପାରିବେ। ତ ମୁଇଁ ସିମ୍ପଲି କ୍ରୋମ୍ର ଦେଖାଇ ଦେଉଛେ। ଦେଖ, ଏଇ ଜାଗାରେ କ୍ରୋମ୍ ଲେଖାଯାଇଛି, ତ ଆପଣଙ୍କୁ କ୍ରୋମ୍ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଷ୍ଟୋରେଜ୍ ୟୁଜ୍ ବୋଲି ଯେନ୍ ଦେଖାଉଛି, ଏଇ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, କ୍ଲିୟର କେଚ୍ ଯେନ୍ ଅଛେ, ଏଇଟା 52 MB ଅଛି। ତ ମୁଇଁ ଏବେ କରି ଏକା ଡିଲିଟ୍ କରିଥିଲି, ତ ଏଇଟା 52 MB ଦେଖାଉଛି, ନାଇଁ ତ କ୍ରୋମ୍ରେ ବହୁତ ଏକା ଦେଖ। ତ ମୁଇଁ ସିମ୍ପଲି କ୍ଲିୟର କେଚ୍ କରିଦେଲି। ବର୍ତ୍ତମାନ ଦେଖ, ଆପଣଙ୍କୁ ବ୍ୟାକ୍ କରବା ଅଛି। ଏମିତି ଆପଣମାନେ ବହୁତ ସାରା ଆପ୍ଲିକେସନ୍, ଆପଣ ମୋବାଇଲରେ ଯେତେ ବି ଆପ୍ଲିକେସନ୍ ଅଛି, ସବୁ ଆପ୍ଲିକେସନ୍ର କରିପାରିବେ। ତ ମୁଇଁ ଆଉ ଗୋଟେ ଆପ୍ଲିକେସନ୍ର ଦେଖାଇ ଦେଉଛେ। ଦେଖ, ମୁଇଁ ପ୍ରାୟ ଟାଇମ୍ ୟୁଟ୍ୟୁବ୍ ରେଖା କାମ କରୁଥିସି, ତ ୟୁଟ୍ୟୁବ୍ର ମୁଇଁ ଦେଖେଇ ଦେଉଛେ। ଦେଖ, ୟୁଟ୍ୟୁବ୍ ଜାଗାରେ ମୁଇଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖ, ଷ୍ଟୋରେଜ୍ ୟୁଜ୍କେ ଗଲି। ଷ୍ଟୋରେଜ୍ ୟୁଜ୍କେ ଗଲା ପରେ ଦେଖ, ଏଇ ଜାଗାରେ ଆପଣ ଦେଖିପାରୁଥିବେ 598, ମାନେ ପୁରା 600 MB ଏଇ ଜାଗାରେ କେଚ୍ ଫାଇଲ୍ ହେଇକରି ଅଛି। ତ ଆମକୁ କ୍ଲିୟର କେଚ୍ କରିଦେବା ଅଛି। ତ ଏଟାର ଦ୍ୱାରା କେନ୍ସି ବି ନୁକସାନ ନାଇଁ ହୁଏ, ତ ଆପଣମାନେ ନାଇଁ ଡରବେ। ତ ଏମିତି କରି ଆପଣଙ୍କୁ ସବୁ ଆପ୍ଲିକେସନ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ହ୍ୱାଟ୍ସଆପ୍ର ବି କରିଦେଉଛେ। ଦେଖ, ତ ଏଇ ଜାଗାରେ 9.51 MB ଅଛି, ତ ମୁଇଁ ଏଟାକେ ବି କ୍ଲିୟର କେଚ୍ କରିଦେଉଛେ। ଏମିତି କରି ଆପଣଙ୍କୁ ସବୁ ଆପ୍ଲିକେସନ୍ କରିଦେବା ଅଛି। ଦେଖ, ମୁଇଁ ସିମ୍ପଲି କରିଦେଉଛେ। ଏଇ ଜାଗାରେ ଗୋଟେ ଆପ୍ଲିକେସନ୍ ଦେଖ, 206 MB ଅଛି। ତ ଏମିତି କରି ବହୁତ ସାରା ଆପ୍ଲିକେସନ୍ ଥିବା ଯାହାକି ଆପଣଙ୍କ ମୋବାଇଲର ଷ୍ଟୋରେଜକେ ବହୁତ ହି ୟୁଜ୍ କରୁଥିବା। ତ ଆପଣଙ୍କୁ ସବୁ ଆପ୍ଲିକେସନ୍ର, ଯେନ୍ ଆପ୍ଲିକେସନ୍ ଆପଣମାନେ ବେଶୀ ଏକା ୟୁଜ୍ କରସନ୍, ସେ ଆପ୍ଲିକେସନ୍ ବେଶୀ ଏକା କେଚ୍ ଫାଇଲ୍ ଥିବା। ତ ଆମକୁ ସବୁକେ ଡିଲିଟ୍ କରବା ଅଛି। ତ ମୁଇଁ ସିମ୍ପଲି ଡିଲିଟ୍ କରିଦେଉଛେ। ଦେଖ, ଏମିତି କରି ଆପଣ ସବୁ ଆପ୍ଲିକେସନ୍ ବି ଡିଲିଟ୍ କରିପାରିବେ। ଆପଣ ମୋର ଗ୍ୟାଲେରୀର ଦେଖ, କେଚ୍ ଫାଇଲ୍କେ ଦେଖ, 1.76 GB ଅଛି। ତ ଏତେ ଏତେ GB ଯଦି ୟୁଜ୍ କରବା, ତ ଆମର ଷ୍ଟୋରେଜ୍ ତ ଫୁଲ୍ ହେବା ଏକା ନା। ତ ବର୍ତ୍ତମାନ ମୁଇଁ ସବୁ ଆପ୍ଲିକେସନ୍ କେଚ୍ ଫାଇଲ୍କେ ଡିଲିଟ୍ କରିଦେଉଛେ। ତାପରେ ଆମ ଷ୍ଟୋରେଜଟା କେତେ ଖାଲି ହେଲା ଯେ ସେ ଜିନିଷଟା ମୁଇଁ ଆପଣଙ୍କୁ ଦେଖେଇଦେବି। ଯଦି ମୁଇଁ ସବୁ ଆପ୍ଲିକେସନ୍ ଗୋଟେ ଗୋଟେ କରିବି, ତ ଆମର ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବା। ତ ମୁଇଁ ଜଲ୍ଦି ଜଲ୍ଦି କରିଦେଉଛେ, ତାପରେ ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ ମୋର ମୋବାଇଲର ସବୁ ଆପ୍ଲିକେସନ୍ର କେଚ୍ ଫାଇଲ୍କେ ମୁଇଁ ଡିଲିଟ୍ କରିଦେଇଛେ। ବର୍ତ୍ତମାନ ମୁଇଁ ଯାଉଛେ ମୋର ଫାଇଲ୍ ମ୍ୟାନେଜରକେ ଯାଉଛେ। ଫାଇଲ୍ ମ୍ୟାନେଜରକେ ଗଲା ପରେ ଦେଖ, ଫୋନ୍ ଷ୍ଟୋରେଜକେ ଗଲେ। ଫୋନ୍ ଷ୍ଟୋରେଜକେ ଗଲା ପରେ ଏଇ ଜାଗାରେ ଆପଣ ଦେଖିପାରୁଥିବେ 99.3 GB use ବୋଲି ଦେଖାଉଛି। ଯେତେବେଳେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କଲି, ସେତେବେଳେ ମୋର ଫୋନ୍ ଷ୍ଟୋରେଜଟା ମୁଇଁ ଆପଣଙ୍କୁ ଦେଖେଇଥିଲି, ସେନେ 115 ପଏଣ୍ଟ କେତେ GB ଗୋଟେ ଥିଲା। ବର୍ତ୍ତମାନ ଦେଖ, ଏଇ ଜାଗାରେ 99.3 GB ଅଛି। ମାନେ ମୁଇଁ 5 ମିନିଟ୍ ଭିତରେ ମୋର ମୋବାଇଲର 16 GB ସ୍ପେସ୍କେ ମୁଇଁ ଖାଲି କରିଦେଇଛେ। ତ ଆପଣମାନେ ବି ସିମ୍ପଲି ନିଜର ମୋବାଇଲରେ ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ, ଆପଣମାନେ ବି ବଢ଼ିଆ ରେଜଲ୍ଟଟା ପାଇବେ। ଆପଣଙ୍କ ମୋବାଇଲର ଷ୍ଟୋରେଜ୍ ବହୁତ ହି ଖାଲି ହେଇଯିବ। ଆଉ ଆପଣମାନେ ଟ୍ରାଏ କରନ୍ତୁ ଯେ ଆପଣଙ୍କର ଫୋନ୍ ଷ୍ଟୋରେଜରେ ବେଶୀ ଫଟୋ, ବେଶୀ ଭିଡ଼ିଓ, ବେଶୀ ଫାଇଲ୍ ମାନେ ନାଇଁ ରଖୁନ୍। ଯଦି ଆପଣଙ୍କୁ ସବୁ କିଛି ଯଦି ଦରକାର ଅଛି, ତ ଆପଣମାନେ SD କାର୍ଡ଼ଟେ କିଣିକରି ସେନେକା ଆପଣମାନେ ମୁଭ୍ କରିଦଉ। ଆଉ ଆପଣଙ୍କର ମୋବାଇଲରେ ଯେତେ ଅଧିକ ଷ୍ଟୋରେଜ୍ ଖାଲି ଥିବା, ସେତେ ଆପଣଙ୍କ ମୋବାଇଲ ବଢ଼ିଆ ଚାଲବ। ଆଉ ଯଦି ଆପଣ ନିଜର ମୋବାଇଲକେ ଫୁଲ୍ ଷ୍ଟୋରେଜରେ ଯଦି ରଖିଥିବେ, ତ ଆପଣଙ୍କର ମୋବାଇଲ ହ୍ୟାଙ୍ଗ ହେବା ଏକା ହେବା। ତ ଫ୍ରେଣ୍ଡସ୍, ମୁଇଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓଟା ଯଦି ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଏଇ ଟ୍ରିକ୍ଟା ଆପଣଙ୍କର ମୋବାଇଲରେ କାମ କଲା କି ନି ଯେ ଆପଣ ନିଶ୍ଚୟ ତଲେ କମେଣ୍ଟ ସେକ୍ସନରେ ଜଣାବେ। ଆଉ କେତେ ଷ୍ଟୋରେଜ୍ ଖାଲି ହେଲା, ସେ ଜିନିଷଟା ବି ଆପଣ ନିଶ୍ଚୟ ତଲେ କମେଣ୍ଟ ସେକ୍ସନରେ ଜଣାବେ। ଆଉ ଯଦି ଆପଣ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା, ତ ସବସ୍କ୍ରାଇବ୍ ବି କରିଦେବେ। ତ ଫ୍ରେଣ୍ଡସ୍, ଆଜ ଭିଡ଼ିଓରେ ଏତିକି ଖା। ଫିର ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।